ଦୀପିକା ପାଦୁକୋନ ଓ ସାଉଥ ସୁପରଷ୍ଟାର ଗୋଟିଏ ଫିଲ୍ମରେ ଆଗକୁ ଏକାଠି ନଜର ଆସିବେ। ବୈଜୟନ୍ତୀ ମୁଭିଜ ଏ ବାବଦରେ ସୂଚନା ଦେଇଛି। ତେବେ ଏହି ଫିଲ୍ମ ମଲ୍ଟି ଷ୍ଟାରର ହେବ। ଏହା ସହ ବିଭିନ୍ନ ଭାଷାରେ ଦେଶବ୍ୟାପୀ ରିଲିଜ ହେବ। ଅବଶ୍ୟ ଫିଲ୍ମର ନାଁ ଏଯାଏଁ ଠିକ୍ ହୋଇନାହିଁ। ତେବେ ବୈଜୟନ୍ତୀ ମୁଭି ଅଲଗା ଅଲଗା ଭାରତୀୟ ଭାଷାରେ ଅନେକ ହିଟ୍ ଫିଲ୍ମ ନିର୍ମାଣ କରିଛନ୍ତି। ବୈଜୟନ୍ତୀ ମୁଭିର ପ୍ରଯୋଜକ ଓ ସଂସ୍ଥାର ଅଶ୍ୱିନ ଦତ୍ତ କହିଛନ୍ତି ଯେ ଅମିତାଭ ବଚ୍ଚନଙ୍କର ପ୍ରଶଂସକ। ସେ ଅମିତାଭଙ୍କ ଅନେକ ସୁପରହିଟ୍ ଫିଲ୍ମ ତେଲୁଗୁ ରିମେକ୍ସରେ କାମ କରିଛନ୍ତି। ଏତେ ବର୍ଷ ପରେ ବାସ୍ତବରେ ଏହା ତାଙ୍କ ପାଇଁ ଗୌରବର ବିଷୟ ଓ ସନ୍ତୋଷଜନକ ସମୟ। ଗୋଟିଏ ଫିଲ୍ମରେ ଏକାଠି କାମ କରିବା ନେଇ ବେଶ ଉତ୍ସାହିତ ଅଛନ୍ତି ସେ। ଫିଲ୍ମରେ ଅମିତାଭଙ୍କ ଚରିତ୍ର ମୁଖ୍ୟ ରହିଛି। ତେବେ ଆଗାମୀ ଫିଲ୍ମରେ ଅମିତାଭ ବଚ୍ଚନ, ପ୍ରଭାସ, ଦୀପିକା ପାଦୁକୋନଙ୍କ ଭଳି ବଡ଼ ବଡ଼ ଷ୍ଟାର ନଜର ଆସିବେ। ତେବେ ଏହା 2022 ବେଳକୁ ରିଲିଜ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।